ଅଲଗା ପ୍ରକାର ଘୋଘା ରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବୀରେନ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଆଜି ଆମର ମଟନ୍ ପାର୍ଟି। ବୁଧବାର ଯେହେତୁ ଛାଡ଼ଖାଇ, କାଲି ମଙ୍ଗଳବାର ଥିଲା, ଆଇଁଷ ଖିଆ ହେଇନଥିଲା। ତ ଆଜି ହେଉଛି ବୁଧବାର ଆଉ ଛାଡ଼ଖାଇଟା ବି, ଛାଡ଼ଖାଇଟା ସମସ୍ତେ ମାନେ ଗତକାଲି ପାଳିଥିଲେ, ବଟ୍ ଆମେ ପାଳି ନଥିଲୁ ଯେହେତୁ ମଙ୍ଗଳବାର ଥିଲା। ତ ମୁଁ ମଙ୍ଗଳବାର ବି ଖାଏନି। ତ ବର୍ତ୍ତମାନ ଅମରଦୀପ ଆସି ପହଞ୍ଚିଲେଣି ମୋ ପାଖରେ। ଦେଖିପାରୁଥିବେ ହିରୋ ଟୋକାଟା, ଯାହାପରେ ସେ ହିରୋ ଗେଟଅପ୍ରେ ଆସିବେ ପୁରା ଅଲଗା ପ୍ରକାର।
ଏଇଟା ହିରୋ ଗେଟଅପ୍।
ତ ସିଏ ଆସି ପହଞ୍ଚିଲେଣି, ମୁଁ ଆସିକି ଚିଲାଚିଲି କଲେଣି, ଭାଇ ଲେଟ୍ ହେଲାଣି, ମଟନ୍ ମିଳିବନି, ଚାଲ। ତ
ଟାଇମଟା କଣ? ଦିନ 1 ହେଲାଣି।
ଦିନ 1 ହେଲା, ଆମେ ଯାଉଛୁ ମଟନ୍ ଖାଇବା ପାଇଁ। କାହିଁକିନା ମୁଁ ସକାଳୁ ଉଠି ଫୋନ୍ କଲି, ସେ ଅମରଦୀପ ମୋତେ କହିଲା ମୁଁ ଯାଉଛି ଯାଉଛି ବୋଲି ତ ହେଇ
ସୁଟିଂ ସରିଲା ମୋର ଦିନ 9ଟା ସକାଳେ ସୁଟିଂ ସରିଲା, ମୁଁ ଆସି ଫ୍ରେଶ୍ ହେଇ ଜଷ୍ଟ ଆସି, ଟାଇମ୍ ତ ଲାଗିବ ନା।
ତ ଚାଲ ରେଡ଼ି ହେଇଯିବା ଆଗେ, ମଟନ୍ ନହେଲେ ମିଳିବନି। ଚାଲ ଚାଲ ଚାଲ, ଏକାଥରେ ମଟନ୍ ସେଟ୍ରେ ଦେଖାହେବ, ମଟନ୍ କଟିଂରେ ଦେଖାହେବ।
ଆଣିଲା ପରେ ଏତେ ଭିଡ଼, ଅଲରେଡ଼ି 1:30 ପାଖାପାଖି ହେଇଗଲା। 1:30 ନା ଭାଇ? ରାଗିଗଲେ ଭଲସେ ହେଇଯାଏ, ରାଗିଗଲେ ସେ ଭଲସେ ହେଇଯାଏ, କିଛି ହୁଏନି। ଏଇଭଳିଆ ରାଗିବା ଦରକାର। ଚାଲନ୍ତୁ ଆଗେ ମଟନଟା କରି।
ବର୍ତ୍ତମାନ ଆମର ଟିକେ ଆସିକି ସଉଦା ପାଇଁ ଟିକେ ଯାଇଛନ୍ତି। ସେ ଅଦା ରସୁଣ ଟିକେ ସବୁ ଆଣି କ'ଣ ବାଛୁଛି ସେ ଦେଖନ୍ତୁ। ତ ଟମାଟୋ ବାଛୁଛି, ଟମାଟୋ ଫମାଟୋ ପକେଇକି ମଟନଟା ଆଜି ପୁରା ନଙ୍ଘା ମଟନଟା ହେବ। ବାଛୁଛି ଖାଲି, ଭୋକ ପ୍ରବଳ ହେଲାଣି। ଆସରେ ଆସିକି ପହଞ୍ଚିଗଲୁ ମଟନ୍ ନେଇକି। ତ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ଏଇଟା ଆକ୍ଚୁଆଲି ଅମରଜିତ ରୁମ୍, ବହୁତ ଭଲସେ ସଜା ହେଇଛି। ହାଏ, ଏଇଟା ଅମରଜିତ ରୁମ୍ ବହୁତ ବଢ଼ିଆ ହେଇଛି। ଲାଗୁନି କି ଏଇଟା ଗୋଟେ ପୁଅ ପିଲାଟି ରହୁଛି।
ବହୁତ କଷ୍ଟ ଭାଇ, ଘର ସଜେଇବା ବହୁତ କଷ୍ଟ।
ମାନେ ସେ ସବୁବେଳେ ଏମିତି ସଜାସଜି କରି ବେଡ଼୍ ଫେଡ଼୍ ରୁମ୍ ପୁରା ସବୁବେଳେ ସେ କ୍ଲିନ୍ ରଖେ। ତ ଯାହା ବି ତାକୁ ଯିଏ ବାହା ହେବ ବହୁତ ଖୁସିରେ ରହିବ। ସୋ ହିରୋ ଲୋକ ଯେହେତୁ, ତ ସବୁବେଳେ କ୍ଲିନ୍ ବି ରଖୁଛି। ତ ଚାଲନ୍ତୁ ବର୍ତ୍ତମାନ ମଟନ୍ କଷିଦେବା ଆଗେ, ତାପରେ ଯେଉଁ କଥା। କିଚେନ୍ ଲାଇଟ୍ କୋଉଠି? Kitchen light, kitchen light. ଓ ହାଇ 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 ହାଇ। ବର୍ତ୍ତମାନ ଟିକେ ଗ୍ରାଇଣ୍ଡିଙ୍ଗ କରି ପୁରା ଛେଚା ଛେଚି କରି ପୁରା ଅଲଗା ପ୍ରକାର କରିଦେବା, ଘୋଘା କରିଦେବା। ଆଜି ମଟନ୍ ଖାଇବା ମାନେ ଅଲଗା ପ୍ରକାର ଖାଇବା। ତ ବର୍ତ୍ତମାନ ଅଦା ରସୁଣ ଛଡ଼େଇ ଦେଉଛି, ଅଦା ରସୁଣ ଛଡ଼େଇ ଦେଉଛି।
रह जाए जो अधूरा है इश्क वही सोच लिया।
ତ ବର୍ତ୍ତମାନ ମଟନ୍ ପୁରା ହେଇଗଲାଣି, ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ଦିଲ ଖୁସ। ଦେଖିଦେବା ମଟନ୍ କେତେ ହେଇଗଲାଣି କି ନାହିଁ। ୱାଓ, ମଟନ୍ ହେଇ ଆସିଲାଣି। ବର୍ତ୍ତମାନ ମଟନ୍ ହେଇ ଆସିଲାଣି। ଆମର ତ ନାହିଁ ତ ସେ ଗୋଟେ ସେପଟ ରୁମ୍ରେ କ'ଣ କରୁଛି। ଭାବୁଥିଲି ଆଣିକି ଖାଇଥାନ୍ତି, କିନ୍ତୁ ହେଇନି, ଆଉ ଟିକେ ହବ, ହେଇସବୁ ତାପରେ ଦେଖିବା। ହ୍ୟାଲୋ ଗାଇଜ୍, ମୁଁ ବୀରେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ହଠାତ୍ ବାହାରିକି ଆସିଲି। ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି, ମାନେ ଭସାଣି ଷ୍ଟାର୍ଟ ହେଇଗଲାଣି ପୁରା ଧୁମଧାମରେ। ମେଢ଼ ପୁରା ଅଲଗା ପ୍ରକାର, 5 6ଟା 7ଟା ମେଢ଼ ଏକାଥରେ, ପୁରା କଣ୍ଟେଷ୍ଟ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ମୁଁ ଆସିକି ଅଛି ଖରାଖିଆରେ, ସାଲେପୁର ଖରାଖିଆରେ ଅଛି। ତ ଇଏ ମୋ ଫ୍ରେଣ୍ଡ। ତ ଆଜି ହେଉଛି କାର୍ତ୍ତିକେଶ୍ୱର ଭସାଣି। ଆଉ ରୁମ୍ରେ ଥିଲି, ବହୁତ ସାରା କାମ ଥିଲା। ତ ହଠାତ୍ ଭାଇମାନେ ଫୋନ୍ କଲେ କି ଆସେ ଆସେ, ତ ବାହାରି ପଳେଇ ଆସିଲି। ତ ମୋ ସାଙ୍ଗମାନେ ବି ଆସିବାର ଥିଲେ, ଆସୁ ଆସୁ ଆସିବାର ଥିଲେ। ଯେହେତୁ ମୁଁ ହଠାତ୍ ବାହାରିକି ଆସିଲି, ମୁଁ ବି ଜାଣିନଥିଲି ଆଜି ଆସିବି ବୋଲି। ତ ଯାହା ବି ହଉ, ଦେଖନ୍ତୁ, ମାନେ କ'ଣ କହିଲ, ଭସାଣି ମାନେ ଅଲଗା ପ୍ରକାର, ମାନେ କମିଟି ମେମ୍ବର ଯେଉଁ ସାଙ୍ଗସାଥି ଥାଏ ନା, ମାଲଟେ ମାରି ମାନେ ଅଲଗା ପ୍ରକାର ଯେଉଁ ଘୋ ଘା ପୁରା ହୋ ହଲ୍ଲା ହୁଏ, ବର୍ଷକରେ ଥରେ ହୁଏ। ଆଉ ସେଇ ଯେଉଁ ଥରଟା ହୁଏ ନା, ସେଇଟା ପୁରା ବର୍ଷ ସାରା ମନେ ରୁହେ। ତ ସେଇ ମାହୋଲଟା ପୁରା ଦେଖିପାରୁଥିବେ। ଆସିଥିଲି ଟିକେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ, ଟିକେ ସାଦା ପୁଡ଼ିଆ ଖାଇଦେଲି, କାହିଁକିନା ମୁଁ ପୁଡ଼ିଆ ପୁଡ଼ିଆ ଖାଏନି, ସାଦା ପୁଡ଼ିଆ ଖାଇଦେଲି। ଏବେ ଯିବା ପୁରା ହୋ ହଲ୍ଲା କରିବା, ପୁରା ହୋ ହଲ୍ଲା କରି ଯେମିତି ବଷ୍ଟମ ସାଇ ମେଢ଼ ପୁରା ଅଲଗା ଟପ୍ ୱାନ୍ରେ ରହିବ, ସେଇ ହିସାବରେ ପୁରା ଗୋ ହଲ୍ଲା କରିବା, ପୁରା ମାର୍କେଟଟା ପୁରା ଗରମ କରି ଛାଡ଼ିବା। ତାପରେ ଯେଉଁ କଥା ହେଉଛି ହଉ, ପୁରା ଅଲଗା ପ୍ରକାର। ଚାଲନ୍ତୁ ଦେଖିବା। ହଁ, ରେଡି।
ତୁ ପରବ ପୁନି ତୁ ପରବ ପୁନି।
तो कमेटी मेंबर्स की फरमाइश पर पेश करेंगे ह्यूमन सागर गाया हुआ मजेदार ऑडियो सॉन्ग ଆମର ଗାଁ ବୁଲି ନେମି ତତେ ମୋର ମା କହିଛେ ମତେ। पेश करेंगे श्रीनिवास लाइव म्यूजिकल ग्रुप, अगस्टिन बरहमपुर गंजाम की कलाकारों की ओर से। तो चलिए दोस्तों की फरमाइशी पर पेश करेंगे अगला पेशकश मजेदार ऑडियो आधुनिक एल्बम। गाने की बात है ଆମର ଗାଁ ବୁଲି ନେମି ତତେ ମୋର ମା କହିଛେ ମତେ।
ପୁରା ଅଲଗା ପ୍ରକାର ଘୋଘା ରେ।
चले दोस्तों, पीछे हैं गोंडी भाई की फरमाइश पर अगला पेशकश आयोडो अम्मा आयो रे घंटा बसिला काली राति रे। पेश करेंगे श्रीनिवास लाइव म्यूजिकल ग्रुप, आगा स्टेट बेरमपुर घनश्याम के कलाकारों की ओर से। तो चले दोस्तों, फरमाइशी पर ले चलते हैं। हांडिया बाली मोर कुचना बाली। पेश करेंगे दोस्तों की फरमाइश।